ଖବର, ଯାଜପୁର କୋରେଇ ରେଳ ଷ୍ଟେସନରେ ମାଲବାହୀ ଟ୍ରେନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ପ୍ଲାଟଫର୍ମ ଉପରକୁ ଓଲଟି ପଡ଼ିଥିଲା ରେଳ ଡବା ଏବଂ ପ୍ଲାଟଫର୍ମରେ ଯାତ୍ରୀବାହୀ ଟ୍ରେନକୁ ଅପେକ୍ଷା କରିଥିଲେ ରେଳ ଯାତ୍ରୀ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ବହୁ ଲୋକ ଚାପି ହୋଇ ରହିଥିବା ସୂଚନା ମିଳୁଛି ଏବଂ ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାର ଆଶଙ୍କା ବୃଦ୍ଧି ପାଉଛି। ଏବଂ ଏକ ଅଭାବନୀୟ ଘଟଣା ଆଜି ସକାଳୁ ସକାଳୁ ଯଦି ଦେଖିବା, ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବହୁ ଲୋକ ବର୍ତ୍ତମାନ ସୁଦ୍ଧା ପ୍ଲାଟଫର୍ମ ତଳେ ଚାପି ହୋଇ ରହିଛି ଏବଂ ଉଦ୍ଧାର କାର୍ଯ୍ୟ ଯଦିଓ ଜାରି ରହିଛି, କିନ୍ତୁ ଉଦ୍ଧାର କରିବା ଏତେଟା ସହଜ ନୁହେଁ। ୟା ପାଇଁ ବହୁ ପରିଶ୍ରମର ଆବଶ୍ୟକତା ରହିଛି ଏବଂ ବହୁ ଲୋକ ଚାପି ହୋଇ ରହିଥିବା କୁହାଯାଉଛି ଏବଂ ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ମହଜୁଦ ରହିଛନ୍ତି ପ୍ଲାଟଫର୍ମରେ। ଯାତ୍ରୀବାହୀ ଟ୍ରେନକୁ ଯେତେବେଳେ ରେଳ ଯାତ୍ରୀମାନେ ଅପେକ୍ଷା କରିଥିଲେ, ସେତେବେଳେ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ଘଟଣାସ୍ଥଳରେ ତୁରନ୍ତ ଉଦ୍ଧାରକାରୀ ଦଳ ପହଞ୍ଚିଥିଲେ ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଘଟଣା ସମ୍ପର୍କରେ ଆମର ଲଗାତାର ନଜର ରହିଛି ଏବଂ ଲଗାତାର ଏ ଖବର ଉପରେ ଆମେ ଦେଖାଉଛୁ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବହୁ ଲୋକ ବର୍ତ୍ତମାନ ଚାପି ହୋଇ ରହିଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ଆଗକୁ ମଧ୍ୟ ବଢିପାରେ, ଇଏ ଆଶଙ୍କା ମଧ୍ୟ କରାଯାଉଛି। ଯାଜପୁର କୋରେଇ ରେଳ ଷ୍ଟେସନରେ ମାଲବାହୀ ଟ୍ରେନ ଦୁର୍ଘଟଣାଗ୍ରସ୍ତ ହୋଇଛି ଆଜି ସକାଳେ ସକାଳେ। ଇଏ ହେଉଛି ବଡ଼ ଖବର, ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ବର୍ତ୍ତମାନ ସୁଦ୍ଧା ହୋଇଛି ଏବଂ ପ୍ଲାଟଫର୍ମ ଉପରକୁ କୁହାଯାଉଛି ରେଳ ଡବାଟି ଓଲଟି ପଡ଼ିଥିଲା। ପ୍ଲାଟଫର୍ମରେ ଯାତ୍ରୀବାହୀ ଟ୍ରେନକୁ ଯେତେବେଳେ ରେଳ ଯାତ୍ରୀମାନେ ଅପେକ୍ଷା କରିଥିଲେ, ଅପେକ୍ଷାରତ ଯାତ୍ରୀମାନେ ଥିଲେ, ସେହି ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଘଟଣାସ୍ଥଳରେ ବର୍ତ୍ତମାନ ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଏବଂ କୁହାଯାଉଛି ଯେ ବହୁ ଲୋକ ଚାପି ହୋଇ ରହିଛନ୍ତି, ସେମାନଙ୍କୁ ମଧ୍ୟ କିଭଳି ଯଥାଶୀଘ୍ର ଉଦ୍ଧାର କରାଯିବ ସେ ନେଇ ମଧ୍ୟ ଉଦ୍ଧାରକାରୀ ଦଳ ସବୁ ପ୍ରକାର ପ୍ରୟାସ କରୁଛନ୍ତି। ତେଣୁ ବର୍ତ୍ତମାନର ଅପଡେଟ୍, 3 ଜଣଙ୍କର ମୃତ୍ୟୁ ହୋଇସାରିଛି। ଯେହେତୁ ବହୁ ଯାତ୍ରୀ ସେଠାରେ ଅପେକ୍ଷା କରିଥିଲେ, ତେଣୁ ବହୁ ଲୋକ ଚାପି ହୋଇ ରହିଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ମଧ୍ୟ ବଢିପାରେ, ଇଏ ଆଶଙ୍କା ମଧ୍ୟ କରାଯାଉଛି। ସୁଜିତ ମଲ୍ଲିକ ରହିଛନ୍ତି ଯାଜପୁର ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ସୁଜିତ, କଣ ବର୍ତ୍ତମାନର ଚିତ୍ର ଦେଖୁଛନ୍ତି? 3 ଜଣଙ୍କର ମୃତ୍ୟୁ ହୋଇସାରିଛି, ବହୁ ଲୋକ ଚାପି ହୋଇ ରହିଛନ୍ତି, ଉଦ୍ଧାରକାରୀ ଦଳ ମଧ୍ୟ ରହିଛନ୍ତି। କେମିତି ଚାଲିଛି ଉଦ୍ଧାର କାର୍ଯ୍ୟ?
ଦେଖନ୍ତୁ ଗାୟତ୍ରୀ, ଯେଭଳି ଭାବରେ ଦୁର୍ଘଟଣାଟି ଘଟିଛି ଅତି ଦୁଃଖଦ ଭାବରେ ଘଟିଛି ଏବଂ ଯେଭଳି ଗୁଡ୍ସ ଟ୍ରେନର ଯୋଉ ଡବା ଗୁଡିକ ପ୍ଲାଟଫର୍ମ ଉପରେ ଯେହେତୁ ଲୋଟି ପଡିଛି, ତେଣୁ ପ୍ଲାଟଫର୍ମରେ ଯାତ୍ରୀମାନେ ଯୋଉ ଅପେକ୍ଷା କରି ରହିଥିଲେ, ପରବର୍ତ୍ତୀ ଯୋଉ ଡିଏମୟୁ ଯାତ୍ରୀବାହୀ ଟ୍ରେନକୁ ଅପେକ୍ଷା କରି ରହିଥିଲେ, ସେଇ ଯାତ୍ରୀମାନେ ହିଁ କ୍ଷତିଗ୍ରସ୍ତ ହୋଇଛନ୍ତି। ପ୍ରାୟ 3 ଜଣଙ୍କର ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି ମୃତ୍ୟୁ ଘଟିଥିବାର। ଅଧିକ ଲୋକ ମଧ୍ୟ ମୃତାହତ ହେଇଥିବାର ସୂଚନା ଯାହା ଆଶଙ୍କା କରାଯାଉଛି। ତେବେ ଡବା ଗୁଡ଼ିକୁ କିଭଳି ଉଦ୍ଧାର କରାଯିବ ସେଥିପାଇଁ ପ୍ରଥମେ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ରେଳବାଇ ବିଭାଗର ଯେଉଁମାନେ ଅଧିକାରୀ, କର୍ମଚାରୀ, ଯନ୍ତ୍ରୀ ରହିଛନ୍ତି ସେମାନେ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। ଗାୟତ୍ରୀ,
କେତେ ଜଣ ଟିମ୍ ବର୍ତ୍ତମାନ ସୁଜିତ ମହଜୁଦ ରହିଛନ୍ତି? କାହିଁକି ନା ବହୁ ଲୋକ କୁହାଯାଉଛି ଚାପି ହୋଇ ରହିଛି, ତେଣୁ ସମସ୍ତଙ୍କୁ ଉଦ୍ଧାର କରିବା ଏକ ବଡ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହୋଇପାରେ। ସୁଜିତ,
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ ଯେହେତୁ 8ଟି ଡବାରୁ ଅଧିକ ଡବା ଏଠି ଲାଇନଚ୍ୟୁତ ହେଇଛି ଏବଂ ପ୍ଲାଟଫର୍ମ କଡ଼ରେ ପ୍ରାୟ 3-4ଟି ଡବା ଯେହେତୁ ଲେଉଟିକି ପଡିଛି, ତେଣୁ ଡବା ଗୁଡ଼ିକୁ କିଭଳି ଉଦ୍ଧାର କରାଯିବ ସେଥିପାଇଁ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି। ପାଖରେ ଯୋଉ ରେଳ ଷ୍ଟେସନ, ପାଖ ରେଳ ଷ୍ଟେସନରେ ଯୋଉ ରେଳ ଷ୍ଟେସନ ଗୁଡ଼ିକ ରହିଛି ତାକୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ଯୋଉ ବିଭାଗୀୟ ଯନ୍ତ୍ରୀ ଅଧିକାରୀ ମାନେ ଆସି ପହଞ୍ଚିଛନ୍ତି, ଟିମ୍ ମାନେ ପହଞ୍ଚିବା ସହିତ ଯୋଉ ଫାୟାର ଷ୍ଟେସନର ଯୋଉ ପାଖ ଫାୟାର ଷ୍ଟେସନ ରହିଛି ସେମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ମାନେ ମଧ୍ୟ ଆଜି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗାୟତ୍ରୀ,
ବିଭାଗୀୟ ଅଧିକାରୀ କଣ କହୁଛନ୍ତି ସୁଜିତ ଏ ଘଟଣାକୁ ନେଇ?
ବିଭାଗୀୟ ଅଧିକାରୀଙ୍କର କହିବା କଥା ହେଲା, ଯେହେତୁ ରେଳ ଲାଇନ ଉପରେ ଏବଂ ଷ୍ଟେସନ କଡ଼ରେ ଲାଇନ ଚ୍ୟୁତ ଘଟଣା ଘଟିଛି ଏବଂ କିଭଳି ଭାବରେ ଘଟଣା ଘଟିଲା ଏବଂ ଆ ପଛରେ କଣ ରହସ୍ୟ ରହିଛି, କେଉଁ କେଉଁ ମାନଙ୍କର ଦାୟିତ୍ୱହୀନତା ଯୋଗୁଁ ଏ ଦୁର୍ଘଟଣା ଘଟିଛି ତାର ତଦନ୍ତ କରାଯିବ। ତା ତଦନ୍ତ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତେବେ ବର୍ତ୍ତମାନ ଯେହେତୁ ଲୋକମାନେ ଯେହେତୁ ଫସିକି ରହିଛନ୍ତି ଏବଂ ପ୍ଲାଟଫର୍ମରେ ଥିବା ଲୋକମାନେ ଯେହେତୁ ଫସିକି ରହିଛନ୍ତି, ସେମାନଙ୍କୁ କିଭଳି ଉଦ୍ଧାର କରାଯିବ ସେଟା ହଉଛି ପ୍ରାଥମିକତା ତା ଉପରେ ଦିଆଯାଇଛି। ତେଣୁ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା, ଯନ୍ତ୍ରୀମାନଙ୍କ ଦ୍ୱାରା ଏବଂ ଟିମ୍ ମାନଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ସୁଜିତ, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି, ବିଭାଗୀୟ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଖୁବ୍ ଶୀଘ୍ର ଆଶା କରାଯାଉଛି ଯେ ସମସ୍ତଙ୍କୁ ଉଦ୍ଧାର କରାଯିବ। କିନ୍ତୁ କେତେ ଲୋକ ଚାପି ହୋଇ ରହିଛନ୍ତି ବର୍ତ୍ତମାନ ସୁଦ୍ଧା ସେ ନେଇ କିଛି ଜଣାପଡୁଛି କି ସୁଜିତ?
ଦେଖନ୍ତୁ, ଯେହେତୁ ଟ୍ରେନ ଡବା ଗୁଡ଼ିକ ଉଠାଯାଇନି, ଡବା ତଳେ କେତେ ପ୍ରକୃତରେ ଲୋକ ସେଠି ଅପେକ୍ଷା କରି ରହିଥିଲେ ଏବଂ କେତେ ଜଣ ଲୋକ ସେଠି ଡବା ତଳେ ଚାପି ହେଇଛନ୍ତି ତାର ସଠିକ ବିବରଣୀ ମିଳିପାରି ନାହିଁ। ଯେହେତୁ ଡବା ଗୁଡ଼ିକ ଉଦ୍ଧାର କରାଯାଇ ପାରିନି ଏପର୍ଯ୍ୟନ୍ତ। ଡବା ଗୁଡ଼ିକ ସେଠୁ ରେଳ ଷ୍ଟେସନରୁ ଯୋଉ ଡବା ଗୁଡ଼ିକ ପ୍ଲାଟଫର୍ମ ଉପରେ ଢଳିକି ରହିଛି ସେ ଡବା ଗୁଡ଼ିକ ଉଠାଗଲା ପରେ ହିଁ ତାପରେ ଜଣା ପଡିବ ପର୍ଟିକୁଲାର କେତେ ଜଣ ଲୋକ ସେଠି ମୃତାହତ ହେଇଛନ୍ତି, କେତେ ଲୋକ ସେଠି ଅପେକ୍ଷା କରି ରହିଥିଲେ ରେଳ ଷ୍ଟେସନ।
କେତୋଟି ଡବା ଓଲଟି ପଡିଛି ସ୍ପଷ୍ଟ ଭାବେ ଜଣା ପଡୁଛି କି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଭାବରେ 8ଟି ଡବାରୁ 8ଟି ଡବା ପୁରା ଲାଇନଚ୍ୟୁତ ହେଇଛି ଏବଂ ଆଉ କିଛି ଡବା ଆଗ ଡବା ଗୁଡ଼ିକ ରହିଛି ଏବଂ ଯୋଉ ଇଞ୍ଜିନ ରହିଛି ସେ ମଧ୍ୟ ଢଳିକି ରହିଛି।
ତେଣୁ 8ଟି ଡବା ପର୍ଟିକୁଲାର ଆମେ ଯଦି କହିବା ପୁରା ଲାଇନଚ୍ୟୁତ ହେଇଯାଇଛି, ପଡି ଲାଇନରୁ ବାହାରି ଯାଇଛି, ଟ୍ରାକରୁ ବାହାରି ଯାଇଛି। ଗାୟତ୍ରୀ,
ବିଲକୁଲ 8ଟି ଡବା ଲାଇନରୁ ବାହାରି ଯାଇଛି ଏବଂ ଲାଇନଚ୍ୟୁତ ହୋଇଛି। କିନ୍ତୁ ସୁଜିତ, ଆପଣ ଦେଖନ୍ତୁ, ପ୍ଲାଟଫର୍ମ ଉପରକୁ ରେଳ ଡବା ଓଲଟି ପଡ଼ିବା ଏତେ ଛୋଟିଆ ଘଟଣା ନୁହେଁ, ଏତେ ବଡ଼ ଘଟଣା ଘଟିଲା। ପ୍ରତ୍ୟକ୍ଷଦର୍ଶୀମାନେ ରହିଥିବେ, ସେଠାକାର ସ୍ଥାନୀୟ ଲୋକମାନେ ରହିଥିବେ, ପୁରା ଘଟଣା ବାବଦରେ କ'ଣ କହୁଛନ୍ତି ସେମାନେ?
ଦେଖନ୍ତୁ, ଇଏ ଯୋଉ ଟ୍ରେନଟି ଗୁଡ୍ସ ଟ୍ରେନ ଥିଲା, ଯଦି ଯାତ୍ରୀବାହୀ ଟ୍ରେନ ହେଇଥାନ୍ତା ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ଦୁର୍ଘଟଣା ଘଟିଥାନ୍ତା। ଏବଂ ଯୋଉ ଯାତ୍ରୀମାନେ ଅପେକ୍ଷା କରି ରହିଥାନ୍ତି ପ୍ରତିଦିନ, ଯେହେତୁ କୋରେଇ ରେଳ ଷ୍ଟେସନରେ ଅନେକ ଯାତ୍ରୀ ଅପେକ୍ଷା କରିକି ରହନ୍ତି, ଶ୍ରମଜୀବୀ ଶ୍ରେଣୀର ଲୋକ, ଦିନ ମଜୁରିଆ ଶ୍ରେଣୀର ଲୋକ, ଏମାନେ ସବୁ ବିଭିନ୍ନ ଅଞ୍ଚଳକୁ କାମ କରିବାକୁ ବାହାରିଥାନ୍ତି ଏବଂ ସେଇ ଡିଏମୟୁ ଟ୍ରେନ ନେଇ ସେମାନେ ଯାଇଥାନ୍ତି। ଆଉ ମାତ୍ର 10-15 ମିନିଟ ପରେ ଡିଏମୟୁ ଟ୍ରେନ ଆସିଥାନ୍ତା ଏବଂ ସେଥିରେ ସେମାନେ ଯାଇଥାନ୍ତେ ନିଜ ଗନ୍ତବ୍ୟ ସ୍ଥଳକୁ। ତେଣୁ ଯୋଉ ଲୋକ ଗୁଡ଼ିକ ସେଠି ରେଳ ଷ୍ଟେସନରେ ଅପେକ୍ଷା କରି ରହିଥିଲେ, ସେମାନେ ପ୍ଲାଟଫର୍ମରେ ଚାହିଁକି ରହିଥିଲେ, ଦୁଇ କଡ଼କୁ ଚାହିଁକି ରହିଥିଲେ ଏବଂ ସେମାନେ ଅପେକ୍ଷା କରିଥିଲେ ଟ୍ରେନ ଆସିବ, ସେମାନେ ଚଢିବେ। ଠିକ ସେଇ ସମୟରେ ଏଇ ମାଲବାହୀ ଟ୍ରେନଟି ଆସିଛି ଏବଂ ମାଲବାହୀ ଟ୍ରେନଟି ଆସିବା ଫଳରେ ମାଲବାହୀ ଟ୍ରେନର ଯୋଉ ଡବା ଗୁଡ଼ିକ ତଳେ ଲାଇନ ଉପରକୁ ଢଳି ପଡିଛି, ଲୋକମାନେ କିଛି ଜାଣିପାରିନାହାନ୍ତି, ବିସ୍ମିତ ଘଟଣା ଘଟିଛି ଏବଂ ଯୋଉମାନେ ତା ତଳେ ଥିଲେ ସେମାନେ ୟା ଦ୍ୱାରା କ୍ଷତିଗ୍ରସ୍ତ ହେଇଛନ୍ତି। ଗାୟତ୍ରୀ,
ସୁଜିତ, ଦୁର୍ଘଟଣାର କାରଣ କିଛି କହୁଛନ୍ତି କି? ବିଭାଗୀୟ ଅଧିକାରୀମାନେ ରହିଛନ୍ତି, ସ୍ଥାନୀୟ ଲୋକ ରହିଛନ୍ତି, ସମସ୍ତଙ୍କର କିଛି ପ୍ରତିକ୍ରିୟା ଆସୁଛି କି? ପ୍ରକୃତରେ କେଉଁ କାରଣ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଥାଇପାରେ?
ଦେଖନ୍ତୁ ଗାୟତ୍ରୀ, ଯେତେବେଳେ ଲାଇନଚ୍ୟୁତ ଘଟଣା ଘଟିଛି, ସେଇ ରେଳ ଧାରଣା ଉପରେ ଲାଇନଚ୍ୟୁତ ଘଟଣା ଘଟିଛି। ଧାରଣା ପ୍ରଭାବିତ ହେବା ଦ୍ୱାରା ହିଁ ଟ୍ରେନକୁ ପ୍ରଭାବିତ କରିଥାଏ ଧାରଣା। ସେଥିପାଇଁ ପ୍ରତିଦିନ ଆପଣ ଜାଣିଛନ୍ତି ଭଲ ଭାବରେ ଯେ ପ୍ରତିଦିନ ରେଳ ଯୋଉ ଲାଇନ ଗୁଡ଼ିକ ରହିଛି ତାକୁ ଯାଞ୍ଚ କରାଯାଇଥାଏ, କୋଉଠି ନଟ୍ ଢିଲା ରହିଛି, କୋଉଠି ତାର ଯୋଉ ଜଏଣ୍ଟ ଗୁଡ଼ିକ ତାର ଠିକ ଭାବରେ ରହିଛି କି ନାହିଁ, ତାର ସଠିକ ଭାବରେ ଯାଞ୍ଚ କରାଯାଇଥାଏ ଏବଂ ଯୋଉମାନେ ଯାନ୍ତ୍ରିକ ବିଭାଗରେ ରହିଛନ୍ତି ସେମାନେ ତାକୁ ଯାଞ୍ଚ କରିଥାନ୍ତି। ତେଣୁ ପ୍ରତି ଟ୍ରେନ ଆସିବା ଯିବା ସମୟରେ ହିଁ ତାକୁ ଯାଞ୍ଚ କରାଯାଇଥାଏ ଏବଂ ଅଧିକାରୀ ମଧ୍ୟ ଛୋଟ ଆପଣ ଛତା ଲାଗିଥିବା ଦେଖିଥିବେ, ଗାଡି ଯାଞ୍ଚ କରୁଥିବା ଟିମ୍ ଛତା ଲାଗିଥିବା ଗାଡିରେ ମଧ୍ୟ ସେଥିରେ ଟ୍ରାକରେ ଯାଇକି ତାକୁ ଯାଞ୍ଚ କରନ୍ତି। କିନ୍ତୁ ଏ ଘଟଣା କିଭଳି ଘଟିଲା, ଟ୍ରେନ ଲାଇନ କିଭଳି ସେଠି ଆଫେକ୍ଟେଡ ହେଇକି ଥିଲା ଏବଂ କାହିଁକି ଏଭଳି ଆଫେକ୍ଟେଡ ହେଇକି ଥିଲା, କାହିଁକି ସେଠି ସଠିକ ମରାମତି କରାଯାଇ ନଥିଲା, ଏସବୁ ଘଟଣାର ମଧ୍ୟ ଯାଞ୍ଚ କରାଯାଉଛି। ଯାଞ୍ଚ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଯାହା ବିଭାଗୀୟ ଅଧିକାରୀ ମଧ୍ୟ ସୂଚନା ଦେଉଛନ୍ତି।
ବିଲକୁଲ, ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ବୋଲି କୁହାଯାଇପାରେ ସୁଜିତ।
ଗାୟତ୍ରୀ, ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା ଯଦି ଠିକ ଥାନ୍ତା, ଯଦି ରେଳ ଧାରଣା ଠିକ ଭାବରେ ମରାମତି ହେଇକି ଥାନ୍ତା, ହୁଏତ ଏତେ ବଡ ଦୁର୍ଘଟଣା ଘଟି ନଥାନ୍ତା ଏବଂ ପରବର୍ତ୍ତୀ ସମୟରେ ଯାତ୍ରୀବାହୀ ଟ୍ରେନ ଆସିଲେ ଆହୁରି ମଧ୍ୟ ବଡ ଦୁର୍ଘଟଣାର ଆଶଙ୍କା ଥିଲା, ତାହା ଏଇ ଯୋଉ ଆଶଙ୍କା ମଧ୍ୟ ସମ୍ଭାବନା ନଥାନ୍ତା।
କେତେ ଦିନ ଧରି ଯେଉଁଭଳି ଭାବରେ କହୁଛନ୍ତି ରେଳ ଧାରଣା ମରାମତି ହୋଇନାହିଁ ଏବଂ ସୁରକ୍ଷାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ରେଳ ଧାରଣା ମରାମତି ହୋଇଥାନ୍ତା ହୁଏତ ଏତେ ବଡ଼ ଦୁର୍ଘଟଣା ଘଟି ନଥାନ୍ତା। ଇଏ ବାବଦରେ ବିଭାଗୀୟ ଅଧିକାରୀଙ୍କ ସହିତ ଆପଣ ଆଲୋଚନା କରିଥିଲେ କି? ଏ ବାବଦରେ ପ୍ରଶ୍ନ କରିଥିଲେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗାୟତ୍ରୀ, ଯଦି ସଠିକ ଭାବରେ ମରାମତି କାର୍ଯ୍ୟ ହେଇଥାନ୍ତା ବା ରେଳ ଧାରଣା ଆଫେକ୍ଟେଡ ହେଇନଥାନ୍ତା, ତାହେଲେ ତ ଏ ଦୁର୍ଘଟଣା ଘଟି ନଥାନ୍ତା। ବିଭାଗୀୟ ଅଧିକାରୀ ଏବଂ ଯନ୍ତ୍ରୀ ଏଥିପାଇଁ ସେମାନଙ୍କୁ ମଧ୍ୟ ଦାୟୀ କରୁଛନ୍ତି ସାଧାରଣ ଲୋକ। ଯୋଉମାନେ ବରିଷ୍ଠ ଅଧିକାରୀ ରହିଛନ୍ତି ସେମାନେ କଣ କରୁଥିଲେ, ସେମାନେ କାହିଁକି ସେ ତା ଉପରେ ନଜର ଦଉନଥିଲେ? ଯୋଉମାନେ ତଳ କର୍ମଚାରୀ ଯୋଉମାନେ ରହିଲେ ବା ଯୋଉମାନଙ୍କୁ ନିୟୋଜିତ କରାଯାଇଥାଏ କାମକୁ, ସେମାନଙ୍କୁ ଯେଭଳି ନିର୍ଦ୍ଦେଶ ଦିଆଯାଇଥାଏ ସେମାନେ ସେଭଳି କାମ କରିଥାନ୍ତି। ତେଣୁ ଏଠି କାହିଁକି ସେ ସବୁରେ ବ୍ୟତିକ୍ରମ ଘଟିଥିଲା, ଏସବୁ ମଧ୍ୟ ତଦନ୍ତ ସାପେକ୍ଷ। ସେଥିପାଇଁ ବିଭାଗୀୟ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି ଯେ ଏସବୁ ତଦନ୍ତ କରାଯିବ ସଠିକ ଭାବରେ। ପ୍ରଥମେ ବର୍ତ୍ତମାନ କିଭଳି ଲୋକମାନଙ୍କୁ ରେସ୍କ୍ୟୁ କରାଯିବ, ରେସ୍କ୍ୟୁ ଅପରେସନ ଉପରେ ହିଁ ଗୁରୁତ୍ୱ ଦିଆଯାଇଛି, ତା ଉପରେ ହିଁ ପ୍ରାଥମିକତା ଦିଆଯାଇଛି। ଗାୟତ୍ରୀ,
ସୁଜିତ, କେତେ ଦିନ ଧରି ଏହାର ଯାଞ୍ଚ କରାଯାଇ ନଥିଲା? କେତେ ଦିନ ପୂର୍ବରୁ ରେଳ ଧାରଣାର ମରାମତି ହୋଇନାହିଁ, ସେ ବାବଦରେ କିଛି ଜଣାପଡୁଛି କି?
ବିଭାଗୀୟ ଅଧିକାରୀ ଯାହା ସୂଚନା ଦେଉଛନ୍ତି ଗାୟତ୍ରୀ, ସେ ନିୟମିତ ଭାବରେ ଏଇ ଯୋଉ ମରାମତି କାର୍ଯ୍ୟ ଚାଲିଥାଏ ଏବଂ ମରାମତି କାର୍ଯ୍ୟ ମଧ୍ୟ ଗତକାଲି ମଧ୍ୟ କରାଯାଇଛି, ତା ପୂର୍ବରୁ ମଧ୍ୟ କରାଯାଇଛି। ତେବେ ପର୍ଟିକୁଲାର କୋଉ ଅଞ୍ଚଳ, କୋଉ ସ୍ଥାନରେ ଏ ଘଟଣାଟି ଘଟିଛି, ଯୋଉଥିପାଇଁ କି ଟ୍ରେନଟି ଦୁର୍ଘଟଣାଗ୍ରସ୍ତ ହେଲା, ତାର ମଧ୍ୟ ତଦନ୍ତ କରାଯାଉଛି। ତଦନ୍ତ ପରେ ହିଁ ସଠିକ ବିବରଣୀ ସେମାନେ ପ୍ରଦାନ କରିବେ ବୋଲି ଯାହା ସୂଚନା ଦେଇଛନ୍ତି।
ବିଲକୁଲ, ୟାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୋଉ ଲୋକମାନେ ବର୍ତ୍ତମାନ ସୁଦ୍ଧା ଚାପି ହୋଇ ରହିଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର କିଭଳି ଉଦ୍ଧାର କରାଯିବ। ଉଦ୍ଧାରକାରୀ ଦଳ ବର୍ତ୍ତମାନ ମହଜୁଦ ରହିଛନ୍ତି, ବିଭାଗୀୟ ଅଧିକାରୀ ବର୍ତ୍ତମାନ ସ୍ଥିତିର ଯାଞ୍ଚ କରୁଛନ୍ତି ଏବଂ ସବୁଠୁ ଚ୍ୟାଲେଞ୍ଜିଂ ହେବ ସେ ଲୋକମାନଙ୍କୁ କିଭଳି ସେଠାରୁ ଉଦ୍ଧାର କରାଯିବ। 3 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ବହୁ ଲୋକ ବର୍ତ୍ତମାନ ସୁଦ୍ଧା ସୁଜିତ ଚାପି ହୋଇ ରହିଛନ୍ତି। ବର୍ତ୍ତମାନ କଣ ଦେଖୁଛନ୍ତି, କିଛି ଲୋକଙ୍କୁ ଉଦ୍ଧାର କରାଗଲାଣି କି?
ଦେଖନ୍ତୁ, ଯେ ଡବା ଗୁଡ଼ିକୁ ବର୍ତ୍ତମାନ ଉଦ୍ଧାର କରାଯାଉଛି, ଡବା ତଳେ ଯୋଉ ଲୋକମାନେ ଫସିକି ରହିଛନ୍ତି ସେମାନଙ୍କୁ ମଧ୍ୟ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ତେବେ ବର୍ତ୍ତମାନ ସବୁ ଏ ଯୋଉ 4-5ଟି ଡବା ରେଳ ପ୍ଲାଟଫର୍ମ ଉପରେ ପଡିକି ଢଳିକି ରହିଛି, ସେଗୁଡ଼ିକୁ ପ୍ରଥମେ ଉଦ୍ଧାର କରାଯିବ କେମିତି, ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇଛି।
ଗାୟତ୍ରୀ।
ବିଲକୁଲ, ଡବା ଗୁଡ଼ିକୁ କିଭଳି ପ୍ରଥମେ ଉଦ୍ଧାର କରାଯିବ ଏବଂ ପରବର୍ତ୍ତୀ ସମୟରେ ତଳେ ଚାପି ହୋଇ ରହିଥିବା ଲୋକମାନଙ୍କୁ ଉଦ୍ଧାର କରାଯିବ, ସେ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏକ ଅଭାବନୀୟ ଘଟଣା ବୋଲି ସୁଜିତ କୁହାଯାଇପାରେ। ସକାଳୁ ସକାଳୁ ଇଏ ଦୃଶ୍ୟ ଆମେ ଦେଖାଉଛୁ ଏବଂ ଲଗାତାର ଭାବରେ ଆପଣ ସେଠାରେ ରହିଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି। କିନ୍ତୁ କୁହାଯାଉଛି ଯେ ରେଳ ଧାରଣା ବହୁଦିନ ପୂର୍ବରୁ ମରାମତି ହୋଇଥିଲା, ପରବର୍ତ୍ତୀ ସମୟରେ ତାକୁ ଯାଞ୍ଚ କରାଯାଇ ନାହିଁ। ମରାମତି ଅଭାବରୁ ଏଭଳି ଅଘଟଣ ଘଟିଛି ଏବଂ ଏକ ବଡ଼ ଅଘଟଣକୁ ଏଡ଼ାଯାଇଛି ବୋଲି କୁହାଯାଇପାରେ। ଯଦି ଯାତ୍ରୀବାହୀ ଟ୍ରେନ୍ ହୋଇଥାନ୍ତା ଏବଂ ବହୁ ଲୋକଙ୍କର କ୍ଷୟକ୍ଷତି ହୋଇଥାନ୍ତା, ଇଏ ଆଶଙ୍କା କରାଯାଇପାରେ। ଏବଂ ଆଗକୁ ଯେଭଳି ଏ ଘଟଣାର ପୁନରାବୃତ୍ତି ନ ଘଟେ, ବିଭାଗୀୟ ଅଧିକାରୀ ପହଞ୍ଚିଛନ୍ତି, ଏ ସବୁ ସ୍ଥିତିର ଯାଞ୍ଚ କରିବାର ଆବଶ୍ୟକତା ରହିଛି, ତୁରନ୍ତ ମରାମତି କରିବାର ଆବଶ୍ୟକତା ରହିଛି। ଏବଂ ଏହାରି ଭିତରେ ଯେଉଁ ଲୋକମାନେ ଚାପି ହୋଇ ରହିଛନ୍ତି, ସୁଜିତ, ବର୍ତ୍ତମାନ ସୁଦ୍ଧା ଜଣାପଡୁଛି କି କେତେ ଲୋକ ଚାପି ହୋଇ ରହିଥାଇ ପାରନ୍ତି?
ଗାୟତ୍ରୀ, ଦେଖନ୍ତୁ, ପ୍ରାୟ 50ରୁ ଅଧିକ ଲୋକ ଯେହେତୁ ରେଳ ଷ୍ଟେସନରେ ପ୍ଲାଟଫର୍ମରେ ଅପେକ୍ଷା କରି ରହିଥିଲେ, ତେଣୁ ତା ଭିତରେ କେତେ ଲୋକ ସେଠି ଚାପି ହେଇକି ରହିଛନ୍ତି, ପ୍ରାୟ 10ରୁ ଅଧିକ ଲୋକ ହେବେ ବୋଲି ଯାହା ଆମେ ଆଶଙ୍କା କରୁଛୁ। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ଡବା ଗୁଡିକ ଉଦ୍ଧାର କରାଯାଇନି, ତେଣୁ କେତେ ଲୋକ ସେଠି କ୍ଷତିଗ୍ରସ୍ତ ହେଇଛନ୍ତି, ଚାପି ହେଇଛନ୍ତି ବା କେତେ ଲୋକ ମୃତାହତ ହେଇଛନ୍ତି, ସଠିକ ଭାବରେ ସେ ତଥ୍ୟ ମିଳିପାରୁନି। ଗାୟତ୍ରୀ, ନିଶ୍ଚିତ ଭାବରେ ଡବା ଗୁଡିକ ଉଦ୍ଧାର ହେଲା ପରେ ସେ ଲୋକ ସଂଖ୍ୟା କେତେ।
ବିଲକୁଲ, ଡବା ଗୁଡ଼ିକ ଉଦ୍ଧାର ହେଲା ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ କେତେ ଜଣ ଚାପି ହୋଇ ରହିଛନ୍ତି, କାହିଁକିନା ଡବା ତଳେ ଯେହେତୁ ଲୋକମାନେ ଚାପି ହୋଇ ରହିଛନ୍ତି, ତେଣୁ ଜାଣିବା ମୁସ୍କିଲ ହୋଇପଡୁଛି। କିନ୍ତୁ ୟାରି ଭିତରେ ବଡ଼ ଚ୍ୟାଲେଞ୍ଜିଂ ହୋଇପାରେ ଉଦ୍ଧାରକାରୀ ଦଳ ପାଇଁ, କାହିଁକିନା ଡବା ତଳେ ଯେହେତୁ ବହୁ ଲୋକ ଚାପି ହୋଇ ରହିଛନ୍ତି ଏବଂ ପ୍ଲାଟଫର୍ମରେ ବହୁ ଲୋକ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଅପେକ୍ଷାରତ ଥିଲେ, କେହି ହୁଏତ ଜାଣିନଥିଲେ ଆଖି ପିଛୁଳାକେ ଏଭଳି ଏକ ବଡ଼ ଅଘଟଣ ଘଟିବ ଏବଂ ଆଖି ସାମ୍ନାରେ ଏଭଳି ଏକ ଅଘଟଣ ସାମ୍ନା କରିବେ ସେମାନେ ହୁଏତ କେବେ ଭାବି ନଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଯେ 3 ଜଣଙ୍କର ମୃତ୍ୟୁ ହୋଇସାରିଛି। ସୁଜିତ, ଯୋଉ 3 ଜଣଙ୍କର ମୃତ୍ୟୁ ହୋଇସାରିଛି ସେମାନଙ୍କ ପରିବାର ଲୋକ ପହଞ୍ଚିଲେନି କି ଏବଂ ସେମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳୁଛି କି?
ଦେଖନ୍ତୁ ଗାୟତ୍ରୀ, ଯୋଉମାନେ ମୃତ୍ୟୁ ଘଟିଛି ଯୋଉମାନଙ୍କର, ସେମାନେ ସ୍ଥାନୀୟ ଅଞ୍ଚଳର ଲୋକ ନିଶ୍ଚିତ ଭାବରେ। ତେବେ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ତଥ୍ୟ ସେ ସମ୍ପର୍କରେ ମିଳିନି। ଯେଉଁମାନେ ନିଶ୍ଚିତ ଭାବରେ ଆଖପାଖ ଗାଁର ଲୋକ ହେଇଥିବେ, ସେମାନଙ୍କ ପରିବାର ଲୋକ ଆସିଲା ପରେ ବା ଚିହ୍ନଟ ହେଲା ପରେ ନିଶ୍ଚିତ ଜଣା ପଡିବ ସେମାନେ କୋଉ ଗାଁର ଏବଂ କୋଉଠିକି ଯାଉଥିଲେ। ଯେହେତୁ ସେ ଟ୍ରେନଟିରେ ଅନେକ ଲୋକ ଯାଆନ୍ତି ନିଜ କାମ କରିବା ପାଇଁ, ଶ୍ରମିକ ଶ୍ରେଣୀର ଲୋକମାନେ ହିଁ ପ୍ରତିଦିନ ନିୟମିତ ସେଠୁ ଯାଆନ୍ତି ଏବଂ ଅନ୍ୟାନ୍ୟ ଚାକିରି କରିଥିବା ଲୋକ ମଧ୍ୟ ନିଜ ଗନ୍ତବ୍ୟସ୍ଥଳକୁ ମଧ୍ୟ ଯାତ୍ରା କରନ୍ତି। ଗାୟତ୍ରୀ।
ବିଲକୁଲ, ନିଜ ଗନ୍ତବ୍ୟ ସ୍ଥଳକୁ ଯାତ୍ରା କରନ୍ତି ବହୁ ଲୋକ। ହଠାତ୍ ସକାଳେ ସକାଳେ ଏଭଳି ଘଟଣା ଘଟିଲା ହୁଏତ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଯେତେବେଳେ ସମସ୍ତେ ଅପେକ୍ଷା କରି ରହିଥିଲେ ନିଜ ଗନ୍ତବ୍ୟ ସ୍ଥଳକୁ ଯିବେ, ନିଜ କର୍ମସ୍ଥାନକୁ ଯିବେ, ସେହି ସମୟରେ ଏଭଳି ଘଟଣା ଘଟିଲା। ଏବଂ ଏହାରି ଭିତରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ରେଳ ଲାଇନର ମରାମତି ହୋଇନାହିଁ, ବହୁଦିନ ପୂର୍ବରୁ ଏହାର ଯାଞ୍ଚ କରାଯାଇ ନାହିଁ, ଯେଉଁଥିପାଇଁ କି ଏକ ବଡ଼ ଅଘଟଣ ଘଟିଲା। ଏବଂ ଏଥିରେ ବର୍ତ୍ତମାନ ସୁଦ୍ଧା 8ଟି ଡବା ଲାଇନଚ୍ୟୁତ ହୋଇଥିବା ସୂଚନା ଦେଉଛନ୍ତି ସୁଜିତ। ଏବଂ 8ଟି ଡବାକୁ ପ୍ରଥମେ ବାହାର କରାଯିବ ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ତା ତଳେ କେତେ ଲୋକ ଚାପି ହୋଇ ରହିଛନ୍ତି ଏବଂ 3 ଜଣଙ୍କର ମୃତ୍ୟୁ ହୋଇସାରିଛି। ସୁଜିତ, ପାଖାପାଖି ଆପଣ କହୁଥିଲେ ଯେ 50ରୁ ଉର୍ଦ୍ଧ୍ୱ ଲୋକ ସେଠାରେ ଅପେକ୍ଷା କରି ରହିଥିଲେ, କାହିଁକିନା ପ୍ରତ୍ୟେକ ଦିନ ଏଭଳି ଲୋକ ଅପେକ୍ଷା କରନ୍ତି, ପ୍ରତ୍ୟେକ ଦିନ ଲୋକେ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଟ୍ରେନକୁ ଅପେକ୍ଷା କରି ରହିଥାନ୍ତି। ତା ମଧ୍ୟରୁ କିଛି ଲୋକ ଚାପି ହୋଇ ରହିଥିବେ, 10ରୁ ଅଧିକ ବୋଲି ଆଶଙ୍କା କରାଯାଉଛି। ଯୋଉ ଲୋକମାନେ ବାକି ରହିଛନ୍ତି, ଅପେକ୍ଷାରତ ରହିଥିଲେ, ସେମାନେ କିଛି କହୁଛନ୍ତି ଘଟଣା ବାବଦରେ? ଯେତେବେଳେ ସେମାନଙ୍କ ଆଖି ସାମ୍ନାରେ ଏଭଳି ଏକ ଅଘଟଣ ଘଟିଗଲା, ସେମାନେ ନିଜ ଆଖିରେ ଏ ଅଘଟଣ ଦେଖିଥିବେ, ସେମାନେ କିଛି କହୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି କି? ସୁଜିତ, ଶୁଣିପାରୁଛନ୍ତି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଆମେ ଲଗାତାର ଭାବରେ ଚେଷ୍ଟା କରିବୁ ଏବଂ ସେଠାରେ ମଧ୍ୟ ଲଗାତାର ସ୍ଥିତି ଉପରେ ଆମର ନଜର ରହିଛି, ଆମ ପ୍ରତିନିଧି ମଧ୍ୟ ରହିଛନ୍ତି। ଏବଂ ସକାଳୁ ସକାଳୁ ଇଏ ଏକ ବଡ଼ ଅଘଟଣ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଯାଜପୁର କୋରେଇ ରେଳ ଷ୍ଟେସନରେ ମାଲବାହୀ ଟ୍ରେନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍, ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ପ୍ଲାଟଫର୍ମ ଉପରକୁ ରେଳ ଡବା ଓଲଟି ପଡ଼ିଥିଲା। ପ୍ଲାଟଫର୍ମରେ ଯାତ୍ରୀବାହୀ ଟ୍ରେନକୁ ବହୁ ରେଳଯାତ୍ରୀ ଅପେକ୍ଷା କରିଥିଲେ। ପାଖାପାଖି 50ରୁ ଉର୍ଦ୍ଧ୍ୱ ରେଳଯାତ୍ରୀ ସେଠାରେ ଅପେକ୍ଷା କରିଥିଲେ। ପ୍ରତ୍ୟେକ ଦିନ ସେଠାରେ ରେଳଯାତ୍ରୀ ଅପେକ୍ଷା କରିଥାନ୍ତି ଏବଂ ଆଖି ସାମ୍ନାରେ ଏଭଳି ଏକ ଅଘଟଣ ଘଟିଗଲା। ଘଟଣାସ୍ଥଳରେ ବର୍ତ୍ତମାନ ଉଦ୍ଧାରକାରୀ ଦଳ ମହଜୁଦ ରହିଛନ୍ତି, ଉଦ୍ଧାର କାମ ମଧ୍ୟ ଜାରି ରହିଛି ଏବଂ ପାଖାପାଖି 8ଟି ରେଳ ଡବା ଲାଇନଚ୍ୟୁତ ହୋଇଛି। ସୁମନ୍ତ ସୁନ୍ଦରାମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସୁମନ୍ତ, ଏକ ଅଭାବନୀୟ ଘଟଣା ଆଜି ସକାଳେ ସକାଳେ ଦେଖିବାକୁ ମିଳିଲା କୋରେଇ ରେଳ ଷ୍ଟେସନରେ ଏବଂ ବର୍ତ୍ତମାନର ଯାହା ଅପଡେଟ୍, 3 ଜଣଙ୍କର ମୃତ୍ୟୁ ହୋଇସାରିଛି, 8ଟି ଡବା ଲାଇନଚ୍ୟୁତ ହୋଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ଇଏ ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ ଯେ ଡବା ତଳେ କେତେ ଲୋକ ବର୍ତ୍ତମାନ ସୁଦ୍ଧା ଚାପି ହୋଇ ରହିଥାଇ ପାରନ୍ତି।
ଲୋକାଲ ଯିଏ ଅଛନ୍ତି ପ୍ରତିନିଧି, ସେ ସୂଚନା ଦଉଛନ୍ତି। କିନ୍ତୁ ଆଉ ଗୋଟେ ଅପଡେଟ୍ ମୁଁ ଆପଣଙ୍କୁ ଦେବି। ଏଠି ଯୋଉ ଅଛନ୍ତି ଇଷ୍ଟକୋଷ୍ଟ ରେଲୱେରେ ଯେ ଜୋନ୍ ଜିଏମ୍ ଅଛନ୍ତି ଭୁବନେଶ୍ୱରରେ, ତାଙ୍କର ଗୋଟେ ଟିମ୍ ବାହାରିବ ଏବଂ ଏ ସଂକ୍ରାନ୍ତରେ ଷ୍ଟେସନ ଡାଇରେକ୍ଟର ଆମକୁ ସୂଚନା ଦେଇଛନ୍ତି। ଏଠି ମଧ୍ୟ ଯେଉଁମାନେ ଅଛନ୍ତି ରେଲୱେର ବରିଷ୍ଠ ଅଧିକାରୀମାନେ, ସେ ମଧ୍ୟ ଘଟଣାସ୍ଥଳରେ ଯାଇକି ପହଞ୍ଚିବେ। ଆଉ କିଛି ସମୟ ଭିତରେ ଟିମ୍ ଯାଇ ପହଞ୍ଚିବ ଯାଜପୁର କୋରେଇରେ, ସେ ଘଟଣାର ସ୍ଥିତି ଅନୁଧ୍ୟାନ କରିବ ଯେ କୋଉଭଳି ପରିସ୍ଥିତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା। ଯେଉଁ ଘଟଣାରେ ଯାଜପୁର କୋରେଇର ଟ୍ରେନ ଦୁର୍ଘଟଣାରେ 3 ଜଣ ମୃତ ହୋଇଛନ୍ତି। ରେଳ ଷ୍ଟେସନ ପ୍ଲାଟଫର୍ମ କଡ଼ରେ ମଧ୍ୟ ମାଡ଼ିଗଲା ରେଳବାହୀ ଟ୍ରେନ। ପ୍ଲାଟଫର୍ମ ଉପରକୁ ଓଲଟି ପଡିଲା ରେଳ ବଗି। ପ୍ଲାଟଫର୍ମରେ ଟ୍ରେନକୁ ଅପେକ୍ଷା କରିଥିଲେ ଯାତ୍ରୀ। ଦୁର୍ଘଟଣାର ମୃତ୍ୟୁ ସଂଖ୍ୟା ବଢିବା ମଧ୍ୟ ଆଶଙ୍କା ରହିଛି। ତେଣୁ ଇଏ ମଧ୍ୟ ଗୋଟେ ଅପଡେଟ୍ ରହିଛି। ଏବେ କିନ୍ତୁ କଥା ହଉଛି, ଯୋଉ କଥା ଆପଣ ପଚାରୁଛନ୍ତି, 8ଟି ବଗି ଗୋଟେ ଏଭଳି ଭାବରେ ମାଡି ଯାଇଛି ଯାହାଫଳରେ ମଧ୍ୟ ଲୋକଙ୍କ ଜୀବନ ଯାଇଛି। ଇଏ ଗୋଟେ ନିହାତି ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଏଇ ଅଭାବନୀୟ ଘଟଣା ପଛରେ କଣ ଏମିତି ଗୋଟେ କାରଣ ରହିଛି ଯାହାଫଳରେ ମଧ୍ୟ ଗୋଟେ ମାଲବାହୀ ଟ୍ରେନ ବର୍ତ୍ତମାନ ମାଡିଗଲା ଏବଂ ଲୋକଙ୍କ ଉପରକୁ ମାଡିଗଲା ଏବଂ ରେଳ ଷ୍ଟେସନ ପ୍ଲାଟଫର୍ମ କଡ଼ରେ ବସିଥିବା ଲୋକମାନେ ମଧ୍ୟ ଏଥିରେ ତାଙ୍କର ଜୀବନ ଯାଇଛି। ତେଣୁ କେବଳ ଏ 3 ଜଣ ତ ମୃତ ହୋଇଛନ୍ତି, ଅନେକ ମଧ୍ୟ ଆହତ ହୋଇଛନ୍ତି ଯାହା ଖବର ରହିଛି। ତେଣୁ ତା ଭିତରେ ଆଉ କିଛି ଲୋକ ରହିଯାଇଛନ୍ତି କି ବଗି ତଳେ, ତେଣୁ ସେ ନେଇକି ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବେ କିନ୍ତୁ କଥା ହଉଛି, ଏ ଯୋଉ ଘଟଣାଟି ଘଟିଛି ଏ ସଂକ୍ରାନ୍ତରେ ମଧ୍ୟ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଆଉ କିଛି ସମୟ ଭିତରେ ଭୁବନେଶ୍ୱରରୁ ଗୋଟେ ଟିମ୍ ବାହାରିବ। ତେଣୁ ଟିମ୍ ମଧ୍ୟ ସ୍ଥିତି ଅନୁଧ୍ୟାନ କରିବ। ଯେହେତୁ ରେଳ ବିଭାଗର ଘଟଣା, ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ଉପରିସ୍ଥ ଅଧିକାରୀମାନେ ଯାଇକି ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ସ୍ଥିତି ଅନୁଧ୍ୟାନ କରିବେ ଯେ କେଉଁଭଳି ପରିସ୍ଥିତିରେ ଡ୍ରାଇଭରଙ୍କର ଭୁଲ ପାଇଁ ଏଭଳି ଘଟଣା ଘଟିଲା ନା ଆଉ କୌଣସି କାରଣ ଅଛି ନା ଟେକ୍ନିକାଲି ଫଲ୍ଟ କଣ ରହିଛି, ସେ ସଂକ୍ରାନ୍ତରେ ଅନୁଧ୍ୟାନ କରିବା ପରେ ମଧ୍ୟ ରିପୋର୍ଟ ଆସିବ। ଏବେ କିନ୍ତୁ ଯୋଉ ଘଟଣାଟି ଘଟିଛି ଏହା ସମ୍ପୂର୍ଣ୍ଣ ଭାବରେ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। କାରଣ ଏଇ ଯୋଉ ରେଳ ମାଲବାହୀ ଟ୍ରେନଟି ଯେଭଳି ଭାବରେ ଲୋକଙ୍କ ଉପରେ ମାଡି ଯାଇଛି, 3 ଜଣଙ୍କର ଜୀବନ ଯାଇଛି ଏବଂ ସେଥିରେ ମଧ୍ୟ ଯଦି ଆମେ କହିପାରିବା ରେଳ ବଗି ପାଖରେ ଯୋଉ ଲୋକମାନେ ବସିଥିଲେ, ତେଣୁ ସେମାନେ ମଧ୍ୟ ମୃତାହତ ହେଇଛନ୍ତି। ସେ ସଂକ୍ରାନ୍ତରେ ଅନୁଧ୍ୟାନ ଯେତେବେଳେ ରିପୋର୍ଟ ଆସିବ ତାପରେ ଜଣାପଡିବ, ସତ୍ୟାସତ୍ୟ ସାମ୍ନାକୁ ଆସିବ।
ବିଲକୁଲ, ଲଗାତାର ଭାବରେ ସେଠାରେ ମଧ୍ୟ ସ୍ଥିତି ପରଖୁଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ ମଧ୍ୟ ରହିଛନ୍ତି, ଆପଣ ଜାଣିଛନ୍ତି, ଏବଂ ଲଗାତାର ସେଠାକାର ସ୍ଥିତି ଉପରେ ଆମର ନଜର ରହିଛି ସୁମନ୍ତ। କିନ୍ତୁ କଥା ହେଉଛି 8ଟି ବଗି ଯେହେତୁ ଲାଇନଚ୍ୟୁତ ହୋଇଛି ଏବଂ ବହୁ ଲୋକ ଚାପି ହୋଇ ରହିଛନ୍ତି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ କେତେ ଲୋକ ଚାପି ହୋଇ ରହିଛନ୍ତି, କିନ୍ତୁ ସେଠାକାର ସ୍ଥାନୀୟ ଲୋକେ କହିବା କଥା ଏବଂ ବିଭାଗୀୟ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି, ସ୍ଥିତିର ଯାଞ୍ଚ କରୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକମାନେ କହୁଛନ୍ତି ବହୁ ଦିନ ଧରି ରେଳ ଟ୍ରାକ୍ର ମରାମତି ହୋଇନାହିଁ, ସୁରକ୍ଷା ବ୍ୟବସ୍ଥାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ସୁମନ୍ତ।
ଯଦି ସ୍ଥାନୀୟ ଲୋକମାନେ ଏଭଳି ଗୋଟେ ଘଟଣା ଘଟିଛି ଏବଂ ଗୋଟେ ଘଟଣା ଘଟିଲା ପରେ ଅନେକ କଥା ସାମ୍ନାକୁ ଆସିଥାଏ, ଅନେକ ଲୋକ ଆରୋପ ପ୍ରତ୍ୟାରୋପ କରିଥାନ୍ତି ବା ଅଭିଯୋଗ ପ୍ରତି ଅଭିଯୋଗ ଚାଲେ। ରେଳ ଲାଇନ ପ୍ରକୃତରେ ମରାମତି ନ ହୋଇଥାଏ, ଦୁର୍ବଳ ଥାଏ ଏବଂ ତାର ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ଅନୁଧ୍ୟାନ ନ କରିଥାନ୍ତି, ତାହେଲେ ନିହାତି ଏକ ସାଂଘାତିକ ଘଟଣା। କାରଣ ରେଳ ଲାଇନକୁ ଯେଭଳି ଭାବରେ ତାର ବିଭିନ୍ନ ପ୍ରକାର କାମ ରହିଛି, ଟେକ୍ନିକାଲି କାମ ଗୁଡାକ ଯୋଉ ୱାର୍କଆଉଟ ରହିଛି, ତାକୁ ଯଦି ଠିକ ଢଙ୍ଗରେ କରାନଯାଇଥାଏ ତାହେଲେ ନିହାତି ଭାବରେ ଇଏ ଗୋଟେ ବଡ ଦୁର୍ଭାଗ୍ୟର କଥା। ଏଇଥିପାଇଁ କାରଣ ପ୍ରତ୍ୟେକ ସମୟରେ ଆମେ ଯଦି ଦେଖିବା, ଯେତେବେଳେ ଗୋଟିଏ ଟ୍ରେନ ବା ଗୋଟିଏ ରେଳଗାଡିଟି ଯାଏ ଅତିକ୍ରମ କରେ, ତା ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କର ଯୋଉଭଳି ଭାବରେ ତାଙ୍କର ଗୁଡ୍ସ ଗାର୍ଡ ଅଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଅଛନ୍ତି, କର୍ମଚାରୀ ଅଛନ୍ତି, ରେଲୱେ କର୍ମଚାରୀ, ତେଣୁ ସେମାନେ ମଧ୍ୟ ରେଳ ଲାଇନ କାମକୁ ମଧ୍ୟ ମରାମତି କରିଥାନ୍ତି। ତେଣୁ କୋଉଠି ନା କୋଉଠି ଫଲ୍ଟ ପାଇଁ ଗୋଟେ ଦୁର୍ଘଟଣା ଘଟିଛି ଜଣାପଡିଯାଉଛି। କାରଣ ଯଦି ଆମେ କହିପାରିବା ଡ୍ରାଇଭରଙ୍କର ତ୍ରୁଟି କହିପାରିବା କି ନାହିଁ, କିମ୍ବା ଏପଟେ ରେଳ ଲାଇନ କାମ କହିପାରିବା କି ନାହିଁ, ତେବେ ଏ ସଂକ୍ରାନ୍ତରେ ଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଅନୁଧ୍ୟାନ ରିପୋର୍ଟ। କାରଣ ଏଇ ଯୋଉ ଘଟଣାଟି ଘଟିଛି, ଏବେ କିନ୍ତୁ ଯୋଉ କଥା ଉପରେ ସମସ୍ତଙ୍କ ନଜର ରହିଛି, ହେଉଛି 8ଟି ବଗି ଏଭଳି ଭାବରେ ରହିଛି ଏବଂ ଲୋକମାନେ 3 ଜଣ ମରିଯାଇଛନ୍ତି ବା ଯାତ୍ରୀ ମରିଛନ୍ତି। ତେଣୁ ତା ଭିତରେ ମଧ୍ୟ ଅନେକ ଲୋକ ଚାପି ହେଉଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଲୋକମାନଙ୍କର ଏପଟେ ଅଭିଯୋଗ ରହୁଛି ଯେ ଏଠି ଲାଇନ ମରାମତି ହେଇଯାଏ ନାହିଁ, ରେଳ ଲାଇନ ମରାମତି ହୁଏ ନାହିଁ। ତେଣୁ ସେପଟେ ଯଦି ଆମେ କହିପାରିବା ଏଇ ଯୋଉ ଘଟଣାଟି ଘଟିଛି ତା ଭିତରେ ଆଉ କେତେ ଲୋକ ରହିଯାଇଛନ୍ତି, ଆଉ କେତେ ଲୋକ ଆହତ ହେଇଛନ୍ତି, ସେ ସଂକ୍ରାନ୍ତରେ ଆଉ କିଛି ସମୟ ଚିତ୍ର ସ୍ପଷ୍ଟ ହେବ ଧୀରେ ଧୀରେ। କିନ୍ତୁ ଏବେ କିନ୍ତୁ ଯୋଉ ଉଚ୍ଚସ୍ତରୀୟ କମିଟି ବର୍ତ୍ତମାନ ବାହାରିବ ଭୁବନେଶ୍ୱରରୁ, ତେଣୁ ସେମାନେ ମଧ୍ୟ କଣ ଅନୁଧ୍ୟାନ କରୁଛନ୍ତି, କିଭଳି ଭାବରେ ଘଟଣା ଉପରେ ନଜର ରହିଛି। ଆଉ ଗୋଟେ ବଡ କଥା ହଉଛି, ସେଇ ଲାଇନ ଦେଇକି ଯୋଉ ଗାଡି ଗୁଡାକ ଯାତାୟାତ କରିଥାଏ ବା ଯୋଉ ରେଳଗାଡି ଗୁଡାକ ଯାଇଥାଏ, ତେଣୁ ସେ ନିହାତି ଭାବେ ରୁଟ୍ ଡାଇଭର୍ଟ ହବ।
ସୁମନ୍ତ, ଆଉ କିଛି ସମୟ ପରେ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳକୁ ଯିବେ, ସ୍ଥିତିର ଯାଞ୍ଚ କରିବେ।
ତେଣୁ ଆଉ ମଧ୍ୟ କିଛି ଯାତ୍ରୀ
ପ୍ରକୃତରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଯେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଯାଞ୍ଚ କରିବେ ଏବଂ ବହୁଦିନ ଧରି ମରାମତି ହୋଇନଥିବା କଥା ସାମ୍ନାକୁ ଆସୁଛି, ସେ ନେଇ ମଧ୍ୟ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ହୁଏତ ଆଉ କିଛି ସମୟ ପରେ। ସୁମନ୍ତ, କେତେ ଜଣିଆ ଟିମ୍ ଯିବେ ସେ ନେଇ କିଛି ସୂଚନା ମିଳୁଛି କି? ସୁମନ୍ତ, ଶୁଣିପାରୁଛନ୍ତି?
ସେ ସଂକ୍ରାନ୍ତରେ ଷ୍ଟେସନ ଡାଇରେକ୍ଟର ଆମକୁ ସୂଚନା ଦେଇଛନ୍ତି। ଆଉ କିଛି ସମୟ ଭିତରେ ଭୁବନେଶ୍ୱରରୁ ଟିମ୍ ବାହାରିବ। ତେଣୁ କେତେ ଜଣିଆ ଟିମ୍ ସ୍ପଷ୍ଟ ହେଇନି, କିନ୍ତୁ ଯିଏ ଅଛନ୍ତି ଜିଏମ୍ ଅଛନ୍ତି, ତେଣୁ ତାଙ୍କ।
ସୁମନ୍ତ, ଟିକେ ଅଟକେଇବାକୁ ଚାହିଁବି। ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଇଷ୍ଟକୋଷ୍ଟ ରେଲୱେ ନିରାକାର ଦାସ, ପିଆରଓ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯୋଉ ଘଟଣା ଘଟିଲା, ଏତେ ବଡ଼ ଦୁର୍ଘଟଣା ଘଟିଲା, 3 ଜଣଙ୍କର ମୃତ୍ୟୁ ହୋଇ ସାରିଛି ଏବଂ ବହୁ ଲୋକ ବର୍ତ୍ତମାନ ସୁଦ୍ଧା ଚାପି ହୋଇ ରହିଛନ୍ତି, ଉଦ୍ଧାରକାରୀ ଦଳ ବର୍ତ୍ତମାନ ମହଜୁଦ ରହିଛନ୍ତି। ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଦାସ?
ସେଥିପାଇଁ ଆମର ଏ ତ ବହୁତ ମର୍ମନ୍ତୁଦ ଘଟଣା। ସେଥିପାଇଁ ଇନକ୍ୱାରି ଟିମ୍ ବି ଗଠନ କରାଯାଇଛି। ଆମର ଡିଭିଜନାଲ ରେଲୱେ ମ୍ୟାନେଜର ଏବଂ ଏଠୁ ହେଡକ୍ୱାର୍ଟରରୁ ଯେତେ ଅଫିସର ଅଛନ୍ତି ସମସ୍ତେ ଉଦ୍ଧାର ପାଇଁ ସେ ଜାଗାରେ ପହଞ୍ଚି ଗଲେଣି। ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଇଯାଇଛି। ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଯେଉଁମାନେ କ୍ରିଟିକାଲି ଇଞ୍ଜୁରି ଅଛନ୍ତି, ଯେଉଁମାନେ ସବୁ ଆହତ ହେଇଛନ୍ତି, ତାଙ୍କୁ ବି ହସ୍ପିଟାଲ ନିଆଯାଉଛି। ତେଣୁ ଯେତେ ପ୍ରକାର ସବୁ ବନ୍ଦୋବସ୍ତ କରାଯାଇଛି।
ଶ୍ରୀଯୁକ୍ତ ଦାସ, ଇଏ ଦୁର୍ଘଟଣାର ପ୍ରମୁଖ କାରଣ ଆପଣ କଣ ଭାବୁଛନ୍ତି? କାହିଁକିନା ସ୍ଥାନୀୟ ଲୋକମାନେ କହୁଛନ୍ତି ରେଳ ଟ୍ରାକର ମରାମତି ହୋଇନାହିଁ, ସୁରକ୍ଷା ବ୍ୟବସ୍ଥାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନାଇଁ, ରେଳ ଟ୍ରାକ୍ ତ ନିୟମିତ ଭାବରେ ମରାମତି ହଉଛି। ରେଳ ଟ୍ରାକ୍ ମରାମତି ହଉଛି ବୋଲି କୁହାଯାଇ ପାରିବନି। ବର୍ତ୍ତମାନ କଣ ଆକ୍ଚୁଆଲି ହେଇଛି, ଦୁର୍ଘଟଣାର କାରଣ କଣ ବର୍ତ୍ତମାନ ତ କହିହବନି। ସେଥିପାଇଁ ଗୋଟେ ଟିମ୍ ଗଠନ କରାଯାଇଛି। ସେ ଟିମ୍ ଇନକ୍ୱାରି କଲା ପରେ ଜଣାପଡିବ।
କେତେ ଜଣ ଟିମ୍ ଗଠନ କରାଯାଇଛି ଶ୍ରୀଯୁକ୍ତ ଦାସ?
ଏଇଟା 3 ଜଣିଆ ଟିମ୍ ଗଠନ କରାଯାଇଛି।
ଆପଣଙ୍କୁ କଣ ଲାଗୁଛି କେଉଁ କାରଣ ପାଇଁ ଏ ଦୁର୍ଘଟଣା ଘଟିଥାଇପାରେ?
3 ଜଣିଆ। ସେମିତି ବର୍ତ୍ତମାନ ଇନକ୍ୱାରି ନହେଲେ ତ କହିହବନି।
ଆଜ୍ଞା ଶ୍ରୀଯୁକ୍ତ ଦାସ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯୋଉ ଟ୍ରାକ୍ ମରାମତି କଥା ସାମ୍ନାକୁ ଆସୁଛି, ବହୁ ଦିନରୁ ମରାମତି ହୋଇନାହିଁ ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି, ବିଭାଗୀୟ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି, ସ୍ଥିତିର ଯାଞ୍ଚ କରୁଛନ୍ତି।
ମାନେ ଏତେ ବଡ ଦୁର୍ଘଟଣା, ଯୋଉ ଘଟଣାଟା କଣ ପାଇଁ ହେଇଛି
କେତେ ଦିନ ପୂର୍ବରୁ ପ୍ରକୃତରେ ମରାମତି ହୋଇଥିଲା ସେ ବାବଦରେ ଆପଣଙ୍କ ପାଖରେ ଅପଡେଟ୍ ରହୁଛି କିଛି?
ସେଇଟା ଖବର ନେଇକି ଜଣେଇବି।
ଆଜ୍ଞା, ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ କେତେ ଜଣ ଆହତ ହୋଇଛନ୍ତି ଏବଂ କେତେ ଜଣ ଚାପି ହୋଇ ରହିଛନ୍ତି ସେ ଭାବରେ?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି, ଅଫିସିଆଲି ଆମେ ଯେତିକି ଖବର ପାଇଛୁ ଯେ 2 ଜଣ ମୃତ୍ୟୁ ହେଇଛି ବୋଲି, ଏବଂ ଇଞ୍ଜୁରି କ୍ରିଟିକାଲ ଯୋଉମାନେ ସବୁ ଆହତ ହେଇଛନ୍ତି, 2 ଜଣ ସିରିୟସଲି ଆହତ ହେଇଛନ୍ତି।
ହଁ ଆଜ୍ଞା, କେତେ ଜଣ ବର୍ତ୍ତମାନ ସୁଦ୍ଧା ଚାପି ହୋଇ ରହିଛନ୍ତି ସେ ବାବଦରେ ସ୍ପଷ୍ଟ ସୂଚନା ମିଳୁଛି କି?
ନାଇଁ, ତାର ଉଦ୍ଧାର କାର୍ଯ୍ୟ ଚାଲିଛି, ଜଣା ପଡିବ ଆଉ କିଛି ସମୟ ପରେ।
ଆଜ୍ଞା, ପ୍ରତ୍ୟେକ ଦିନ ଆମେ ଜାଣିଛେ ବହୁ ରେଳ ଯାତ୍ରୀ ସେଠାରେ ଅପେକ୍ଷା କରିଥାନ୍ତି ନିଜର ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ। ତେଣୁ କଣ ଆକଳନ କରାଯାଇପାରେ କେତେ ଯାତ୍ରୀ ବର୍ତ୍ତମାନ ସୁଦ୍ଧା ଚାପି ହୋଇ ରହିଥାଇ ପାରନ୍ତି, କାହିଁକିନା ବହୁ ଲୋକ ସେଠାରେ ଅପେକ୍ଷା କରି ରହିଥାନ୍ତି?
ନାଇଁ, ସେଥିପାଇଁ ତ ଉଦ୍ଧାର କାର୍ଯ୍ୟ ଚାଲିଛି। ବର୍ତ୍ତମାନ ସୁଦ୍ଧା ତ ଆମେ କହିପାରିବୁନି ଯେ କେତେ ତା ଭିତରେ କେତେ ଜଣ ଅଛନ୍ତି, କଣ ଅଛନ୍ତି।
ବିଲକୁଲ, ବରିଷ୍ଠ ଅଧିକାରୀ ମାନେ ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ ସ୍ଥିତିର ଯାଞ୍ଚ କରିବେ, ତାପରେ ହୁଏତ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ନିରାକାର ଦାସ, ପିଆରଓ ଇଷ୍ଟକୋଷ୍ଟ ରେଲୱେ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଲଗାତାର ଆମର ନଜର ରହିଛି। ନ୍ୟୁଜ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏକ ଅଭାବନୀୟ ଘଟଣାର ସମ୍ମୁଖୀନ ହୋଇଛି ଏବଂ ଆଜି ସକାଳୁ ସକାଳୁ ଏତେ ବଡ଼ ଦୁର୍ଘଟଣା ଘଟିଛି।